ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରଶ୍ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେମାନେ ଯାଉଛୁ ପୁରୀ। ତ ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ବୁଲୁଛୁ। ଫାର୍ଷ୍ଟ ଟାଇମ୍ ଯାଉଛି ମୁଁ ପୁରୀ। ଆଉ ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେଠିକାର ଦୃଶ୍ୟ। ତ ଚାଲନ୍ତୁ ଯିବା।
ମତେ ଉଡ଼େଇ ଦବ ପରା ଲାଗୁଛି। ମତେ ଉଡ଼େଇ ଦବ ପରା ଲାଗୁଛି। ତମେ। ଧରିଛି, ଧରିଛି, ହେଲେ ବି କିଛି ଗ୍ୟାରେଣ୍ଟି ନାହିଁ ତମର। ଫାଷ୍ଟ କୋଣାର୍କ, କୋଣାର୍କରୁ ପୁରୀ, ପୁରୀରୁ ଘରକୁ ଆସିବା।
ତ ଫ୍ରେଣ୍ଡସ୍, ଆମମାନେ ରାସ୍ତାରେ ଏଇଠି ରହିଲୁ ନିମାପଡ଼ାରେ, ଏଇଠି ଛେନା ଝିଲ୍ଲି ଖାଇବା ପାଇଁ। ତ ଆମମାନେ ଏଇଠି ଖାଇକି ତାପରେ କୋଣାର୍କ ବାହାରିବୁ।
ଏଇଟା କ'ଣ? ତ ଆମମାନେ ଏବେ କୋଣାର୍କରେ ପହଞ୍ଚି ଗଲୁଣି। ତ ଚାଲନ୍ତୁ ଯିବା ଭିତରକୁ। କି ଖରାରେ ବାପା!
ଖରାବେଳେ ଆସିଥାନ୍ତ, ଆଗେ ପୁରୀ ଯାଇକି ତାପରେ ଆସିଥାନ୍ତ ଦିନ ଗୋଟେ 2ଟା ବେଳକୁ ନା ବେବି?
ତ
ଫଟୋ ଉଠାଇବାର ଇଚ୍ଛା ଅଛି।
ହଁ କି?
ସେଥିଲାଗି।
ଏଇଟା ଫ୍ରଣ୍ଟ କି? ହଁ।
କ'ଣ ଲାଗୁଛି?
ମୁଁ ଜାଣିପାରୁନି ଫ୍ରଣ୍ଟ କି କ'ଣ। ଏ ଚୂଳକୁ ଧରିକି ଯୋଉ ଫଟୋ ଉଠାନ୍ତି।
ତମେ ଉଠେଇବ ସିନା।
ହଁ ଯେ, ଚୂଳ ହିଁ ଦେଖାଯାଉନି।
ନା ଲୋ, 15 ବର୍ଷ ତଳେ ସେଇଟା।
ମୁଁ ଟିକେ ରାଉଣ୍ଡ ମାରିକି। ତ ଫ୍ରେଣ୍ଡସ୍, ଆମମାନେ ଏବେ କୋଣାର୍କରେ ପହଞ୍ଚି ସାରିଛୁ।
ଇଆଡ଼େ ଦେଖ, କୁଆଡ଼େ ତଳେ ଘୋଷାଡୁଛ?
ଭାଇନା, ଗୋଟେ ଫଟୋ ନବା କି?
ନାଇଁ।
हेलो हेलो, ओ भैया, कहाँ जा रहे हैं? रुको।
ତଳେ ଘୋଷାଡୁଛ କ'ଣ? ମାନେ ହିଲ୍ ପିନ୍ଧିଲା ପରେ ବି ଏତେ ହାଇଟ୍ ହେଇକିରି ବି ଘୋଷାଡୁଛ।
ज्ञानेश्वरी वाले आगे भैया, इधर आ जाओ, इधर आ जाओ। चलो ଝିଅ, ଚାଲ।
ଚାଲ ଝିଅ, ଚାଲ।
ବ୍ଲଗ୍ କରୁଛ କି?
କୁଆଡେ ଯିବୁ? ନାଇଁ।
ଆଉ?
ଭିଡ଼ିଓ ବନଉଛି।
ତ କ'ଣ କରିବ ସେଟା?
ମୁଁ ମୋର କେତେବେଳେ ଅପଲୋଡ଼ କରିପାରିବି।
ପଶିବାଟା।
ଏପଟେ ପଶିବା। ଏଠି କୋଉଠି ରଖିବ?
ଦେଖୁଛି।
ଓଲିବି। ଏଠି ଥିବି ନା, ଏବେ ଓଲଟି ଯାଇଥାନ୍ତି। ହଁ, ଜାଣିନି। ଏପଟେ ଲାଇନ୍ ଲାଗିଛନ୍ତି ଯେ।
8 years, only 8 years.
ତ ଫ୍ରେଣ୍ଡସ୍, ଆମମାନେ ଠାକୁର ଦର୍ଶନ କରିସାରିଲୁଣି। ଫୁଲ୍ ଟାୟାର୍ଡ଼ ହେଇକି ଅଛୁ, ତ ଆଉ ଭିଡ଼ିଓ ବନେଇ ପାରିବିନି। ଆଉ ମୁଁ କ'ଣ କ'ଣ ଧରିକି ଯାଉଛି, ଘରକୁ ଗଲା ପରେ ଦେଖେଇବି। ତ ଦେଖିପାରୁଥିବେ, ବର୍ତ୍ତମାନ ଫ୍ରଣ୍ଟରେ ହିଁ ଅଛୁ ଆମମାନେ। ତ ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରେ ପହଞ୍ଚି ସାରିଛି। ଆଉ ପହଞ୍ଚିଲା ପରେ ମୁଁ ଶୋଇପଡ଼ିଥିଲି, ବହୁତ ଟାୟାର୍ଡ଼ ଥିଲି ତ ଶୋଇପଡ଼ିଥିଲି। ତ ଶୋଇକି ଉଠିଲା ପରେ ମନେ ପଡ଼ିଲା କି ମୁଁ ଭିଡ଼ିଓକୁ ଏଣ୍ଡ କରିନି। ପୁରୀ ଯାଇଥିଲି ଆଉ କୋଣାର୍କ ଯାଇଥିଲି। ଫାଷ୍ଟ ମୁଁ କୋଣାର୍କ ଗଲି, ତାପରେ ସେଠୁ ପୁରୀକୁ ଗଲି। ତ ମୁଁ ସେଇଠୁ କ'ଣ କ'ଣ କିଣିଛି ଆପଣମାନଙ୍କୁ ଦେଖାଉଛି। ତ କୋଣାର୍କରୁ ମୁଁ ଏଇଟା ଆଣିଛି, ଦେଖିପାରୁଥିବେ କୋଣାର୍କର ସିମ୍ବଲ୍ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି। କାଠ ପରି ଦେଖାଯାଉଛି, କିନ୍ତୁ ଏଇଟା କାଠରେ ତିଆରି ହେଇନି, ମାଟିରେ ହେଇଛି। ବହୁତ ଓଜନ ଅଛି। ଆଉ ୟାକୁ ମୁଁ କିଣିଲି 100 ଟଙ୍କାରେ ମାତ୍ର। ବହୁତ ହି କମ୍ ପ୍ରାଇସ୍ରେ ମୋତେ ମିଳିଲା। 150 ଟଙ୍କା କହିଲା ଆଉ 100 ଟଙ୍କା ନେଲା। ତ ପୁରୀରୁ କ'ଣ କ'ଣ ଆଣିଛି? ପୁରୀରୁ ଏଇ ଜଗନ୍ନାଥ ମୂର୍ତ୍ତି ଆଣିଛି। ଏଇଟା 180 କହିଲା, କିନ୍ତୁ ଇଏ ବି 150ରେ ନେଲା। ତ ବହୁତ ହି କ୍ୟୁଟ୍ ଲାଗୁଛନ୍ତି ଠାକୁର। ତ ଆଉ ଗୋଟେ ଆଣିଛି ପୁରୀରୁ, ଏଇଟା ପୁରା କାଠରେ ହିଁ ତିଆରି ହେଇଛି। ତ ଦେଖିପାରୁଥିବେ, ବଢ଼ିଆ ଲାଗୁଛି, କ୍ୟୁଟ୍ ହେଇକି। ତ ମୁଁ ଏଇ ତିନିଟା ଜିନିଷ କୋଣାର୍କ ପୁରୀରୁ ଆଣିଛି। ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଆପଣ ଫ୍ରେଣ୍ଡମାନଙ୍କ ସହିତ। ଆଜିର ବ୍ଲଗ୍କୁ ଏତିକିରେ ରଖୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ବ୍ଲଗ୍ ନିଶ୍ଚୟ କମେଣ୍ଟରେ ଜଣାଇବେ। ବାଏ ବାଏ, ଜୟ ଜଗନ୍ନାଥ।